କରଣ ନାଁରେ ଧଉଳି ପାହାଡ଼କୁ ଲମ୍ବିଥିବା ରାସ୍ତାର ଦୁଇ ପାର୍ଶ୍ୱରୁ ବହୁ ପୁରୁଣା ଗଛକୁ କାଟି ଦିଆଯାଉଛି। କିଛି ଗଛର ବଡ଼ ବଡ଼ ଡାଳକୁ କାଟି ଦିଆଯାଉଥିବା ବେଳେ କିଛି ଗଛକୁ ମୂଳରୁ କାଟି ଦିଆଯାଇଛି। ଗଛ କଟାକୁ ନେଇ ଧଉଳିକୁ ଶ୍ରୀହୀନ କରାଯାଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଶାନ୍ତି ସ୍ତୂପକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବାର ସବୁଜୀକରଣ କରିବାକୁ ବ୍ୟାପକ ବୃକ୍ଷରୋପଣ କରିବା ପରିବର୍ତ୍ତେ ଗଛ କାଟିବା କେତେଦୂର ଯଥାର୍ଥ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ହୀନ ମାନସିକତା ବିରୋଧରେ ଖୁବ୍ ଶୀଘ୍ର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଧଉଳିକୁ ମୁଁ ଗତ 15 ବର୍ଷ ହେଲା ଦେଖି ଆସୁଛି, ଆଉ ଯାହା ଆମେ ଦେଖୁଥିଲୁ ଆଜିକା ଦିନରେ ତାହା ଆମେ ଆଉ ଦେଖିବାକୁ ପାଉନୁ। ଏ ଧଉଳିକୁ ଚାରିପଟରୁ ସବୁଜିମା ଗଛ ଏସବୁ ଘେରିକି ରହିଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ ଏଠି ଗଛ ଫଛ ସବୁ କାଟି ଦିଆଯାଇଛି। ନାଇଁ, ସମର୍ଥନ ତ ଆମେ କେବେ ବି କରିବୁ ନାହିଁ। ମୁଁ ଗତ 2 ଦିନ ତଳେ ବଲାଙ୍ଗୀର ଯାଇଥିଲି। ସେଠି ବି ବହୁତ ଗୁଡ଼ାଏ ପର୍ଯ୍ୟଟନ କେନ୍ଦ୍ର ଅଛି, ଯେମିତି ହରିଶଙ୍କର, ନୃସିଂହନାଥ, ଏସବୁ ଜାଗା ମୁଁ ବୁଲିକିରି ଆସିଛି। ସେଠି ଆପଣଙ୍କର ପୁରା ଜଙ୍ଗଲ ଭିତରେ ଯେମିତି ସବୁଜିମା ଭିତରେ ପର୍ଯ୍ୟଟନ କେନ୍ଦ୍ର ଗୁଡ଼ିକ ଯେମିତି ଗୋଟେ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଠି ଆଜି ଆମେ ଦେଖୁଛୁ ଯେ ଚେୟାର କରାଯାଇଛି, କିନ୍ତୁ ଜଣେ ବସିପାରିବ ନାହିଁ, କାହିଁକିନା କୌଣସି ଜାଗାରେ ଛାଇ ନାହିଁ, କୌଣସି ଜାଗାରେ ଗଛଟିଏ ନାହିଁ। ଯାହା ବି ଗଛ ଥିଲା ଚତୁଃପାର୍ଶ୍ୱରେ କ'ଣ ପାଇଁ କାଟି ବି ଦିଆଯାଇଛି। ଏ ପର୍ଯ୍ୟଟନ କେନ୍ଦ୍ରରେ ଯେଉଁମାନେ ବି ମ୍ୟାନେଜମେଣ୍ଟରେ ଅଛନ୍ତି, କ'ଣ ପାଇଁ କାଟି ଦିଆଯାଇଛି ସେ ବିଷୟରେ ତ ମୁଁ କହିପାରିବି ନାହିଁ, କିନ୍ତୁ କିଛି ଠିକ୍ ଲାଗୁନାହିଁ। ତ ଆଜି ମୁଁ ଦେଖୁଛି ଡେଭଲପମେଣ୍ଟ ବେସିସ୍ରେ ତଳ ମାର୍ବଲ କରିଦିଆଯାଇଛି। ଆଗରୁ କାଦୁଅ ଥିଲା ବା ମାଟି ଜାଗା ଥିଲା, ତଳ ଯେତିକି ମାତ୍ରାରେ ଡେଭଲପମେଣ୍ଟ କରିଦିଆଯାଇଛି, ଯଦି ସେଇ ହିସାବରେ ଗଛ ଚାରିପଟେ ଥାନ୍ତା, ଇଏ ଗଛକୁ ଆରାମସେ ଡ୍ରେସିଂ ବି କରିପାରିଥାନ୍ତେ। ଯଦି ଗଛକୁ ଡ୍ରେସିଂ କରିଥାନ୍ତେ, ଟପ୍ ଲେବୁଲ୍ ରଖିଥାନ୍ତେ, ମଣିଷ ଗୋଟେ କେତେ ମ୍ୟାକ୍ସିମମ୍ 6 ଫୁଟ, 6 ଫୁଟରୁ ବାହାର ନଜାରା ଦେଖିବା ପାଇଁ ଯଦି ଡ୍ରେସିଂ ବି କରିଦିଆଯାଇଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା। ଉପରେ ଛାଇକି ଛାଇ ବି ମିଳିଥାନ୍ତା, ଲୋକମାନେ ପ୍ରାକୃତିକର ଚତୁଃପାର୍ଶ୍ୱକୁ ବି ଉପଭୋଗ କରିପାରିଥାନ୍ତେ। କିନ୍ତୁ ଆଜି ସେ କ'ଣ କରିଛନ୍ତି? ଟୋଟାଲ୍ ସବୁ ଯାକ କାଟି ଦେଇଛନ୍ତି, ଯେଉଁଠିକି ଜଣେ ଲୋକ ଠିଆ ହେଲେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ବାହାରକୁ ଉପଭୋଗ କରିବ, ସେ ଠିଆ ହିଁ ହେଇପାରୁନାହିଁ। ଆଜି ବି ଦେଖନ୍ତୁ ପ୍ରବଳ ଖରା ହେଉଛି ଏବଂ ତଳେ ଯେଉଁ ମାର୍ବଲ କରିଦିଆଯାଇଛି ତଳୁ ବି ଗରମ ଆସିବ। ତେଣୁ ଗୋଟେ ଲୋକ ଏଠି ସମୟ ବିତେଇବା ନିଶ୍ଚିତ ଭାବରେ କଷ୍ଟ ହେଇଯିବ, ଯେଉଁଦିନ ପର୍ଯ୍ୟନ୍ତ ଏ ସାଇଡ଼୍ ଗଛ ଗୁଡ଼ାକ ପୁନର୍ବାର ନ ବଢ଼ିଛନ୍ତି। ନା, ଆମେ ତ ବୌଦ୍ଧ ଧର୍ମ ନେଇକରି କଥାଟେ କହିପାରିବା ନାହିଁ। ହୁଏତ ବୌଦ୍ଧ ଧର୍ମ ଲୋକମାନେ ଡିସିସନ୍ ନ ନେଇଥାଇ ପାରିଥାନ୍ତି। ତେଣୁ ଡିସିସନ୍ ଯାହା ବି ନିଆଯାଇଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଡିସିସନ୍ ବୋଲି ଆମେ କହିପାରିବା ନାହିଁ।
ମୁଁ ଗଲା 20 ବର୍ଷ ହେଲାଣି ମୁଁ ଧଉଳିକି ଦେଖୁଛି। ଧଉଳିର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ 20 ବର୍ଷ ତଳେ ବହୁତ ଭଲ ଥିଲା। ଚତୁଃପାର୍ଶ୍ୱ ପୁରା ଜଙ୍ଗଲ ଭଳିଆ ଲାଗୁଥିଲା, ପରିବେଶ ଥଣ୍ଡା ଥିଲା। ଏବେ କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଆଉ ଟାଇଲ୍ ଗୁଡ଼ା ପଡ଼ିଯାଇଛି, ଟିକେ ଚିକଣ ମସୃଣ ପଡ଼ିଯାଇଛି। ଏଥିପାଇଁ ବୋଧେ ହୁଏତ କାଲି ବୌଦ୍ଧ ସନ୍ନ୍ୟାସୀମାନେ ଆସିକି ତାଙ୍କର ଗୋଟେ ବଡ଼ ମିଟିଂ ହେବାର ଅଛି, ସେଥିପାଇଁ ହୁଏତ ଏଗୁଡ଼ା କରାଯାଇଥାଇପାରେ। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରାଯାଇଛି ବୋଲି ମୁଁ ଅନୁଭବ କରୁଛି।
ସାର୍, ଏ ଯୋଉ ଗଛ କଟାର ନିଷ୍ପତ୍ତି, ଆପଣ ଆକୁ କେତେ ସମର୍ଥନ କରୁଛନ୍ତି?
ମୁଁ ନାଇଁ, ଦୃଢ଼ ବିରୋଧ କରୁଛି। ଏମିତି ଗଛ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା କଥା ନୁହେଁ। ପ୍ରାକୃତିକ ସୌନ୍ଦର୍ଯ୍ୟ କୋଳରେ ହିଁ ଥିଲା ଧଉଳି। ଆଉ ଯେତେ ଲୋକ ଏଠି ପର୍ଯ୍ୟଟକମାନେ ଏଠିକି ଆସୁଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରୁଥିଲେ, ସାଇଡ଼୍ ଭିଉ ଦେଖୁଥିଲେ, ଭୁବନେଶ୍ୱରଟା ବି ଭଲ ଲାଗୁଥିଲା। ଏ ସମ୍ପୂର୍ଣ୍ଣ ଭାବରେ ଗଛ କଟାଯାଇଛି। ଯେହେତୁ ଗୋଟେ ଦର୍ଶକ ଏଠି ଠିଆ ହେଇକି ଦେଖିପାରିବା ବି ବହୁତ କଷ୍ଟକର ତା ପାଇଁ। ପ୍ରଚଣ୍ଡ ଖରାରେ ଏଠି ବସିବା ପାଇଁ ବି ଜାଗା ମିଳୁନି। ଶୀତ ଋତୁ ବେଳେ ଏଇଟା ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବା କଥା। କିନ୍ତୁ ଏଇଟା ଯଦି କାଟିବାର ଥିଲା, ତାଙ୍କର ବର୍ଷା ପୂର୍ବରୁ କାଟିବାର ଥାନ୍ତେ। ଗଛ ବର୍ଷା ପୂର୍ବରୁ କାଟିଲେ ପରିବେଶଟା ଟିକେ ଭଲ ରହିଥାନ୍ତା, ଗଛ ପତ୍ର ବି ଠିକ୍ଠାକ୍ରେ କଅଁଳି ପଡ଼ିଥାନ୍ତା ଏବେ ସୁଦ୍ଧା। ଯେ ପୂର୍ବରୁ ଯେହେତୁ ଡିସିସନ୍ ନ ନେଇ ଏବେ ଡିସିସନ୍ ନେଇଛନ୍ତି, ଏ ଡିସିସନ୍ଟା ବହୁତ ଭୁଲ ହେଇଛି ମୋ ମତରେ। ଗଛଟା ସମ୍ପୂର୍ଣ୍ଣ ଭାବରେ କାଟିବାର ନଥିଲା। ହୁଏତ ଗଛକୁ ଟିକେ ଡ୍ରେସିଂ କରିପାରିଥାନ୍ତେ, 2-3 ଫୁଟ ପର୍ଯ୍ୟନ୍ତ ଗଛଟା ଡ୍ରେସିଂ କରିଲେ ବହୁତ ଭଲ ଲାଗିଥାନ୍ତା। କିନ୍ତୁ ଟୋଟାଲି ଗଛଟା କାଟିକି ଏଇଟା ଗୋଟେ ମୋତେ ଲାଗୁଛି ବି ବହୁତ ବଡ଼ ଭୁଲ ନିଷ୍ପତ୍ତି ଅଛି ପ୍ରଶାସନର।
ଭୁବନେଶ୍ୱର ମଞ୍ଚେଶ୍ୱର ବନାଞ୍ଚଳ ଅଧିକାରୀ, ପର୍ଯ୍ୟଟନ ଅଧିକାରୀ ଓ ବନ ନିଗମ ଅଧିକାରୀଙ୍କ ଉପସ୍ଥିତିରେ ଧଉଳି ଶାନ୍ତିସ୍ତୂପ ରାସ୍ତାରୁ ଗଛ କଟା ହୋଇଛି। କଟର ସହାୟତାରେ ପୁରୁଣା ବର, ଜାମୁ ଓ ଅଶ୍ୱତ୍ଥ ଆଦି ଗଛର ଡାଳ ସବୁକୁ କାଟି ଦିଆଯାଇଛି। ଗଛ କଟା ଚାଲିଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ, ମାତ୍ର ଅଧିକାରୀମାନଙ୍କ ପକ୍ଷରୁ ଏନେଇ କୌଣସି ଗୁରୁତ୍ୱ ଦିଆଯାଇନଥିଲା। ଲୋକମାନେ ଅଧିକାରୀମାନଙ୍କ ଏଭଳି ବିଚିତ୍ର ଯୁକ୍ତିକୁ ଗ୍ରହଣ ନ କରିବାରୁ କଥା କଟାକଟି ହୋଇଥିବା ବେଳେ ଗଛ କଟା ହେବା ଦ୍ୱାରା ଖରାଦିନେ ଶାନ୍ତି ସ୍ତୂପରେ ରହିବା କଷ୍ଟକର ହୋଇପଡ଼ିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି।
मैं सेकेंड टाइम में आ रहा हूँ। पहली बार 1999 में आया था। उस टाइम बहुत ग्रीनरी यहाँ पे था। और ये जो कहा जा रहा है, ये झाड़ काटने के वजह से बाहर की जो पर्यावरण जो भी है, वहाँ पे दृश्यावली जो ओपनली दिख सकेंगे पर्यटक, तो मुझे ऐसा उस टाइम पे कोई प्रॉब्लम नहीं हुआ था। खास करके ये सब झाड़ पेड़ तभी भी था।
और बड़े बड़े झाड़ था, मेरे को पता नहीं और क्या कटा गया अभी तक मालूम नहीं है। ग्रीनरी तब भी था, लेकिन हम पूरा दृश्य देख पाते थे और बहुत अच्छा लगता था। ये जगह बहुत खूबसूरत है, लेकिन आज आके अभी देख रहा हूँ मैं इधर तो बहुत सारी झाड़ कट गया, एकदम पूरा ही धूप आके गिर रहे पूरा इस जगह पे और दिख रहा है ये, लेकिन एक ही साथ ये कटे हुए झाड़ भी दिख रहा है ना। जो बाहर की दृश्यावली दिखने के लिए जो चीज़ें काटे वो भी कटी हुई चीज़ भी दिख रहा है सामने, तो इसमें कोई ब्यूटिफिकेशन नहीं हुआ ना। ये पहले नज़र आ रहा है ये झाड़ काटा गया है, फिर मैं दिख रहा हूँ वो दूर का ग्राउंड, तो झाड़ काटा गया है ये पहले दिख रहा है, तो ये और दृश्यावली ख़राब कर दिया और तो ब्यूटिफिकेशन और कम हो चुका है। और दूसरी बात है ये सब क्या काम चालू है मेरे को पता नहीं है। सब ये लोग बौद्ध भिक्षु आएंगे इधर, गोल्डन जुबली होएगा मैं सुना गया, लेकिन जो पर्यटक के लिए जो कार वगैरह बहुत दूर छोड़ना पड़ रहा है। अभी वो पैदल मैंने अभी देखा कुछ सीनियर बुजुर्ग लोग हैं, हमारी मम्मी हमारी अम्मी जैसी ये बुजुर्ग, वो ऐसे पैदल जा रहे हैं, बहुत तकलीफ हो रहा है उन लोगों को। तो ये कोई कारण नहीं था इन लोगों को तकलीफ, सभी पर्यटक है, सब आ रहे हैं, यहाँ पर छोड़ना था कार, फिर कार वापस जा सकते थे, लेकिन वो भी करने नहीं दिया जा रहा है। तो ओवरऑल मेरे को नहीं लग रहा है जो ये प्रोसेस सही है।
ଅନ୍ୟପଟେ ଏପ୍ରକାର ନିଷ୍ପତ୍ତିକୁ ନେଇ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି। ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ 1962 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଓ ସମାଜର ପୂର୍ବତନ ସମ୍ପାଦକ ରାଧାନାଥ ରଥ ବିଜେବି କଲେଜର ଛାତ୍ରମାନଙ୍କୁ ନେଇ ଏହି ରାସ୍ତାରେ ବୃକ୍ଷରୋପଣ କରିଥିଲେ। ଶହ ଶହ ଛାତ୍ରମାନଙ୍କ ଗହଣରେ ନିଜେ ମହତାବ ଓ ରଥ ବହୁତ ଚାରା ରୋପଣ କରିଥିଲେ। ସେହିଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଗଛଟିଏ ଲଗାଇନଥିବା ଲୋକର ଏ ଅଧିକାର କେଉଁଠୁ ଆସିଲା ବୋଲି ବିଧାୟକ ଶ୍ରୀ ରାଉତରାୟ କହିଛନ୍ତି। ଅନ୍ୟପଟେ ଅକ୍ଟୋବର 28ରେ ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଧଉଳିରେ ପର୍ଯ୍ୟଟକଙ୍କ ପାଇଁ ଲିଫ୍ଟ ଉଦ୍ଘାଟନ କରିବେ। Bureau report, Sambad digital.